ମନ୍ତ୍ରୀଙ୍କ ସହ ସଂଗଠନ ମହାମନ୍ତ୍ରୀଙ୍କ ବୈଠକ। ମନ୍ତ୍ରିପରିଷଦ ସଦସ୍ୟଙ୍କ ସହ ବିଜେପି ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ବୈଠକ। ପ୍ରାୟ 3 ଘଣ୍ଟା ଧରି ସବୁ ବିଭାଗର ମନ୍ତ୍ରୀମାନଙ୍କ ସହିତ ସିଧାସଳଖ ଭାବରେ ବିଏଲ୍ ସନ୍ତୋଷ ଆଲୋଚନା କରିଛନ୍ତି। କେଉଁ ବିଭାଗ କେମିତି ଚାଲିଛି, ଏନେଇ ମନ୍ତ୍ରୀମାନଙ୍କ ସହିତ କରିଛନ୍ତି ଆଲୋଚନା। ବିଭାଗରେ କ'ଣ ନୂଆ କାର୍ଯ୍ୟ ହେଉଛି ଏବଂ ଆଗକୁ କ'ଣ କରାଯାଇପାରିବ, ସେ ନେଇ ବିଏଲ୍ ସନ୍ତୋଷ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ତଥା ପରିବାର କଥା ପଚାରି ବୁଝିଛନ୍ତି। ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହା ଆମର ରୁଟିନ୍ ବୈଠକ ଥିଲା। ମନ୍ତ୍ରୀମାନଙ୍କ ସହ ସାଂଗଠନିକ ବିଷୟରେ ଚର୍ଚ୍ଚା ହୋଇଛି। ଏହା ଦଳର ଏକ ଅନ୍ତରୀଣ ବ୍ୟାପାର ବୋଲି କହିଛନ୍ତି ମନମୋହନ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ କିଏ ପ୍ରାର୍ଥୀ ହେବ, ସେ ନେଇ ପାର୍ଲାମେଣ୍ଟାରୀ କମିଟି ଚୟନ କରିବ ବୋଲି କହିଛନ୍ତି ମନମୋହନ। ବିଏଲ୍ ସନ୍ତୋଷ ହେଉଛନ୍ତି ପାର୍ଲାମେଣ୍ଟ ପାର୍ଟିର ସଦସ୍ୟ। ଯେଉଁ ରିପୋର୍ଟ ସେ ସଂଗ୍ରହ କରିବେ, ତାହାକୁ ନେଇ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ। ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଏବଂ ପ୍ରଭାରୀ ଓ ସହପ୍ରଭାରୀ ବୈଠକରେ ସାମିଲ ଥିଲେ।
ଆମର ଏଇଟା ରୁଟିନ୍ ବୈଠକ। କ'ଣ ଚାଲିଛି, କ'ଣ ବ୍ୟବସ୍ଥା, କ'ଣ ଇଏ, ଏ ବିଷୟରେ କଥାବାର୍ତ୍ତା ହେଉଥିଲା। ଆମେ ଜେନେରାଲ ବସିକି ଯେମିତି ଆମ ଅନୌପଚାରିକ ବୈଠକ, ସେ ବୈଠକ ଥିଲା। ପ୍ରାର୍ଥୀ ଆଲୋଚନାଟା ପାର୍ଲାମେଣ୍ଟ ପାର୍ଟି କରିବ, ପାର୍ଲାମେଣ୍ଟ ପାର୍ଟି କରିବ। ତେଣୁ ସେ ବିଷୟରେ ଏଠି ନିଷ୍ପତ୍ତି ନେବା କେନ୍ଦ୍ର ନିଷ୍ପତ୍ତି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି କରିବ। ଆମ ବିଏଲ୍ ସନ୍ତୋଷଜୀ ଆମ ପାର୍ଲାମେଣ୍ଟ ପାର୍ଟିର ଅଛନ୍ତି। ତାଙ୍କୁ ସେ ଯାହା ଯାହା ରିପୋର୍ଟ ସଂଗ୍ରହ କରିକି ପାର୍ଲାମେଣ୍ଟ ପାର୍ଟିରେ ନିଷ୍ପତ୍ତି ହେବ, ନୀତିଗତ ନିଷ୍ପତ୍ତି ହେବ ସବୁ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ତୁତି, ସଂଗଠନ ମହାମନ୍ତ୍ରୀ ବୈଠକ କରିଛନ୍ତି ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହିତ, କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି ସ୍ତୁତି?
ଦେଖନ୍ତୁ ସୁନିତା, ଯଦି କହିବା ଗତକାଲି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେପି ପାର୍ଟି ଅଫିସରେ ଅନୁଷ୍ଠିତ ହୋଇଛି, ତାହା କହିବା ମନ୍ତ୍ରୀମାନଙ୍କୁ ସବୁ ବଡ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ଆଲୋଚନା କରିଛନ୍ତି ସଂଗଠନ ମନ୍ତ୍ରୀ ବିଏଲ୍ ସନ୍ତୋଷ। ଯଦି କହିବା ଯୋଉ ମନ୍ତ୍ରୀମାନେ ରହିଛନ୍ତି, ଯେହେତୁ ନୂଆ କରି ମନ୍ତ୍ରୀ ହୋଇଛନ୍ତି, ଯୋଉମାନଙ୍କ ପାଖରେ ପୂର୍ବରୁ ଏକ୍ସପିରିଏନ୍ସ ଥିଲା, ସେ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି। ସବୁ ମନ୍ତ୍ରୀଙ୍କ କଥା ପଚାରି ବୁଝୁଛନ୍ତି, ସରକାର କେମିତି ରାଜ୍ୟରେ ଚାଲିଛି, କଣ କଣ ଅସୁବିଧା ରହିଛି, ସୁବିଧା କଣ ରହିଛି, କଣ ଯୋଜନା ବର୍ତ୍ତମାନ ରାଜ୍ୟ ସରକାର ଚଲାଉଛନ୍ତି, ମନ୍ତ୍ରୀମାନେ ତାଙ୍କ କାର୍ଯ୍ୟକୁ କେମିତି ତୁଲଉଛନ୍ତି, ଆଉ ଆଗାମୀ ଦିନରେ କେମିତି ମନ୍ତ୍ରୀମାନେ ନିଜର ଦାୟିତ୍ୱକୁ ଅଧିକ ସକ୍ଷମତାର ସହିତ ତୁଲେଇ ପାରିବେ, ତାକୁ ନେଇକି ବର୍ତ୍ତମାନ ବୈଠକରେ ଆଲୋଚନା କରିଛନ୍ତି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଏଥିରେ କହିବା ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀମାନେ ମଧ୍ୟ ସାମିଲ ଥିଲେ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୈଠକରେ ସାମିଲ ଥିଲେ। ସେଇଭଳି ଯଦି କହିବା ଯିଏ କହିବା ବିଜେପି ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, ସେଇଭଳି ଯୋଉମାନେ କହିବା ବରିଷ୍ଠ କର୍ମକର୍ତ୍ତା ମାନେ ରହିଛନ୍ତି, ପ୍ରଭାରୀ, ସହପ୍ରଭାରୀ ସମସ୍ତେ କାଲି ବୈଠକରେ ସାମିଲ ରହିଥିଲେ, ଯୋଉଠି କହିବା ବିଭିନ୍ନ ଦିଗକୁ ନେଇକି ମାନସ ମନ୍ଥନ ହୋଇଛି। ସରକାର କେମିତି ଆଗକୁ ଦକ୍ଷତାର ସହ ଲୋକମାନଙ୍କ ପାଖରେ ସେବା ଯୋଗାଇ ପାରିବ, ତାକୁ ନେଇକି ଆଲୋଚନା କରାଯାଇଛି। ତା ସହିତ ଯାହା ମନମୋହନ ସାମଲ ମଧ୍ୟ କାଲି କହୁଥିଲେ କି ଏହା ଏକ ରୁଟିନ ବୈଠକ ରହିଛି, ଯୋଉଥିରେ କହିବା ଏକ ଅନୌପଚାରିକ ବୈଠକ, ଯୋଉ ବୈଠକରେ ବିଭିନ୍ନ ବିଷୟକୁ ନେଇକି ସରକାରଙ୍କର ଆଲୋଚନା କରାଯାଇଛି।
ନିହାତି ଭାବରେ ସ୍ତୁତି, ଯେମିତି ଆପଣ କହିଲେ, ରାଜ୍ୟ ସରକାର କିଭଳି ଭାବରେ ଚାଲିଛି, ବିଭିନ୍ନ ବିଭାଗ କେମିତି ଚାଲିଛି, ଫିଡବ୍ୟାକ୍ ନେଇଛନ୍ତି, ସରକାର ସଂଗଠନ ମଧ୍ୟରେ ସମନ୍ୱୟ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ଇଏ ଯଦି ଆମେ ଦେଖିବା ନୂଆପଡ଼ା ଉପନିର୍ବାଚନ କଥା, ବିଜେପିର କିଏ ପ୍ରାର୍ଥୀ ହେବେ ତା ଉପରେ ନଜର ରହୁଛି ଏବଂ ଯାହା ମନମୋହନ ସାମଲଙ୍କ ପ୍ରତିକ୍ରିୟା ରହୁଛି ଯେ ପାର୍ଲାମେଣ୍ଟ ପାର୍ଟି ଯୋଉ କମିଟି ରହୁଛି, ପାର୍ଟି ହିଁ ପ୍ରାର୍ଥୀ ଚୟନ କରିବ, କିନ୍ତୁ ପାର୍ଲାମେଣ୍ଟ ପାର୍ଟିର ସଦସ୍ୟ ହେଉଛନ୍ତି ବିଏଲ୍ ସନ୍ତୋଷ। ତେଣୁ ଖୁବ୍ ଶୀଘ୍ର ବିଜେପି ପ୍ରାର୍ଥୀ କିଏ ହେବେ ତା ଉପରେ ମୋହର ମାରିବ ପାର୍ଲାମେଣ୍ଟ ପାର୍ଟି। ସ୍ତୁତି?
ନିଶ୍ଚିତ ଭାବେ ସୁନିତା, ଯଦି କହିବା ବିଏଲ୍ ସନ୍ତୋଷ ଯୋଉ ଆସିଛନ୍ତି ଆଜି ଓଡିଶାକୁ, ଏହା ପ୍ରାୟ ଗୋଟେ ବର୍ଷ 4 ମାସ ପରେ ଆସିଛନ୍ତି। ଯେତେବେଳେ ସରକାର ନୂଆ କରି ଗଠନ ହୋଇଥିଲା, ଶପଥ ପାଠ କରିଥିଲା, ସେତେବେଳେ ଶପଥ ପାଠ ଉତ୍ସବରେ ବିଏଲ୍ ସନ୍ତୋଷ ଯୋଗ ଦେଇଥିଲେ। ଆଉ ଆଜି ପୁରା ଦୀର୍ଘ ଗୋଟେ ବର୍ଷ 4 ମାସ ପରେ ଆସିଛନ୍ତି। ଆସିଲା ପରେ ଯାହା ଗତକାଲି ପକ୍ଷରୁ ଆମେ କହିପାରିବା ଯେ ମନମୋହନ ସାମଲଙ୍କ ସୂଚନା ମୁତାବକ ବିଏଲ୍ ସନ୍ତୋଷ ହେଉଛନ୍ତି ପାର୍ଲାମେଣ୍ଟ ପାର୍ଟିର ଜଣେ ସଦସ୍ୟ ରହିଛନ୍ତି। ଆଉ ସେଥିପାଇଁ ସିଏ ଯୋଉ ରିପୋର୍ଟ ପ୍ରକାର ପାଇବେ ବା ରିପୋର୍ଟ ପ୍ରସ୍ତୁତ କରିବେ, ସେ ରିପୋର୍ଟ ଆଧାରରେ ହିଁ ମନ୍ତ୍ରୀ ଯୋଉ ରହିଛନ୍ତି, ନିର୍ବାଚନ ପାଇଁ ଯୋଉ ପ୍ରାର୍ଥୀ ରହିବେ, ତାଙ୍କର ତାଲିକା ବା ତାଙ୍କର ନାମକୁ ଘୋଷଣା କରାଯାଇପାରିବ। କିଏ କିଏ ପ୍ରାର୍ଥୀ ରହିବେ, ସେମାନଙ୍କ ବ୍ୟାକଗ୍ରାଉଣ୍ଡ କଣ ରହିଛି, ଲୋକମାନଙ୍କ ସହ ସେମାନଙ୍କ ସମ୍ପର୍କ କେମିତି ରହିଛି, କେତେ ଦକ୍ଷତା ତାଙ୍କ ପାଖରେ ରହିଛି, ତାଙ୍କୁ ନେଇକି କେତେ ସିକ୍ୟୁର ଫିଲ୍ କରୁଛି ବର୍ତ୍ତମାନ ପାଇଁ ପାର୍ଟି, ସବୁ ତମାମ ଦିଗକୁ ନେଇକି ଆଲୋଚନା କରିବେ, ସମାନ ଦିଗକୁ ନେଇକି ଦେଖିବେ, ପରଖିବେ, ତାର ଏକ ରିପୋର୍ଟ ପ୍ରକାଶ କରିବେ, ଯାହାକୁ ପାର୍ଲାମେଣ୍ଟ ପାର୍ଟିରେ ଉପସ୍ଥାପନ କରିବେ ନିଜେ ବିଏଲ ସନ୍ତୋଷ। ସେଠି ହିଁ ଡିସାଇଡ କରାଯିବ ଯେ କିଏ ହେବେ ପ୍ରାର୍ଥୀ। ସେ ନେଇ ମଧ୍ୟ ଆଗାମୀ ଦିନରେ ଖୁବ ଜଲ୍ଦି ଏ ନେଇ ମଧ୍ୟ ନିଷ୍ପତ୍ତି ପ୍ରକାଶ ପାଇପାରେ ବୋଲି ଆକଳନ କରାଯାଉଛି। ଯାହା ଗତକାଲି ମନମୋହନ ସାମଲ ତାଙ୍କ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେଥିରୁ ଏହା ହିଁ ଆକଳନ କରାଯାଇପାରେ।
ଓକେ, ଧନ୍ୟବାଦ ଆପଣଙ୍କୁ ସ୍ତୁତି ସମସ୍ତ ସୂଚନା ପାଇଁ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।